Friends, welcome back to my new recipe. ଏଇଟା ହେଉଛି ମଟରସୁଟି କଚୁଡ଼ି। ଆପଣମାନେ ଯେମିତି ଫୁଲକା ଫୁଲକା ଦେଖୁଛନ୍ତି, ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ସେତିକି ସୁନ୍ଦର। ଆମେ ବହୁତ ହି କମ୍ ସମୟରେ ଆପଣମାନଙ୍କୁ ଏ ରେସିପିଟା ସେୟାର କରିବୁ। ଆମେ ଅଟାରେ ତିଆରି କରିଛୁ ଏଇ ପୁରୀଟା। ଦେଖନ୍ତୁ, ମାଉସୀ ୟା ଭିତରେ ମଟରସୁଟି ପୁର କରିକି ଭରିକି ତିଆରି କରିଛନ୍ତି ଆଉ ଖାଇବାକୁ ବହୁତ ହି ବଢ଼ିଆ ଟେଷ୍ଟି। ସେଇଥିପାଇଁ ମୁଁ ଆପଣମାନଙ୍କୁ ଏ ରେସିପିଟା ସେୟାର କରୁଛି। ୟା ସାଙ୍ଗରେ ଆପଣମାନେ କାଶ୍ମୀରୀ ଆଳୁଦମ ମୁଁ କାଲି ସେୟାର କରିଦେଇଥିଲି, ଆଜି ପୁରୀଟା ସେୟାର କରୁଛି। ଦେଖନ୍ତୁ, ଫୁଲ୍ ରେସିପି ଆପଣମାନଙ୍କୁ ସେୟାର କରିବି। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ସେତିକି ସୁନ୍ଦର। ଆପଣମାନେ ଏଟା ଦେଖନ୍ତୁ ଆଉ ଫୁଲ୍ ଟାଇମ୍ ଆମ ଚ୍ୟାନେଲକୁ ୱାଚ୍ କରନ୍ତୁ, ଆମ ରେସିପିଟା ଦେଖନ୍ତୁ। ଏ ଦେଖନ୍ତୁ, କାଶ୍ମୀରୀ ଆଳୁଦମଟା ମୁଁ କାଲି ଯେଟା ଦେଖେଇଥିଲି, ସେଇ କାଶ୍ମୀରୀ ଆଳୁଦମ ସାଙ୍ଗରେ ଏଇ ପୁରୀଟା, ମଟରସୁଟି କଚୁଡ଼ିଟା ଆମେ ଖାଇବୁ। ଏବେ ଆପଣମାନଙ୍କୁ ଫୁଲ୍ ରେସିପି ସେୟାର କରିବି। ଚାଲନ୍ତୁ, ଆମେ ରେସିପି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ମୁଁ ଆଜି ଆପଣମାନଙ୍କୁ ଗୋଟାଏ ବଢ଼ିଆ ରେସିପି ସେୟାର କରିବି। ସେଇଟା ହେଉଛି ଛିମି ମଟର କଚୁଡ଼ି, ଯେଉଁଟାକି ମଟରସୁଟି କଚୁଡ଼ି ଆମେ କହୁଛୁ। ବହୁତ ହି ନରମ ଆଉ ବହୁତ ଖାଇବାକୁ ସ୍ୱାଦିଷ୍ଟ, ବହୁତ ବଢ଼ିଆ ରେସିପି ଆପଣମାନଙ୍କୁ ସେୟାର କରିବି, ଯେଉଁଟାକି ଆପଣମାନେ ମୋ ଭିଡ଼ିଓରେ ଦେଖି ନେଇଛନ୍ତି। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ସେମିତି ବଢ଼ିଆ ଟେଷ୍ଟି ଆଉ ବହୁତ ହି କମ୍ ସମୟରେ ଆପଣମାନଙ୍କୁ ରେଡ଼ି କରିକି ଦେଖେଇବି। ଚାଲନ୍ତୁ, ମାଉସୀ ସେପଟେ ଆସିଗଲେଣି। ଏବେ ଆମେ ଅଟାଟାକୁ ମାଖି ନେବା। ମାଖି ନେଲା ପରେ ତାପରେ ଆମେ ମଟରସୁଟି ଯେଉଁ ଅଛି, ଛିମି ମଟର, ତାକୁ ପୁର ବନେଇ ନେବା। ବନେଇକି ଲୁଇ ବନେଇକି ଆପଣମାନଙ୍କୁ ପୁରା ରେସିପି ସେୟାର କରିବି। ଆମ ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ଲାଇକ୍ କମେଣ୍ଟ କରି ଜଣାଇବେ ଆଉ ଚ୍ୟାନେଲରେ ନୂଆ ହେଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଏବେ ଆମେ ରେସିପି ଶୁରୁ କରିବା।
ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଅଜୟ ଏବେ ମଟରସୁଟି ଛଡ଼ୁଛି। ଏବେ ମଟରସୁଟି ଛଡ଼ିଲା ପରେ ଆପଣମାନଙ୍କୁ ୟା ପୁର କରିବା ଦେଖେଇବି। ଚାଲନ୍ତୁ, ଏବେ ମଟରସୁଟି ସେ ଛଡ଼ିକି ରେଡ଼ି କରିକି ଦେବେ। ମାଉସୀ ଏବେ ମଟରସୁଟି ବାଟୁଛନ୍ତି। ଦେଖନ୍ତୁ, ଏମିତି ବାଟି ନେବେ, ଫୁଲ୍ ପେଷ୍ଟ କରିନେବେ। ଫାଇନ୍ ପେଷ୍ଟ କଲା ପରେ ଆପଣମାନେ ଏହାକୁ ପୁର ବନେଇବେ। ଦେଖନ୍ତୁ, କଢ଼େଇ ବସେଇ ଦେଇଛୁ, ତେଲ ଦେଇ ଦେଇଛୁ। ତେଲ ଗରମ ହେଲାଣି, ଚିନି ଦେଲୁ, ଚିନିଟା ଫୁଟ ଉଠିଲାଣି। ଏବେ ଆମେ ମଟରସୁଟି ଯେଉଁ ବାଟିକି ରଖିଥିଲୁ ପେଷ୍ଟ କରିକି, ଫାଇନ୍ ପେଷ୍ଟ, ତାକୁ ଏବେ ପୁର ବନେଇ ନେବୁ। ଏ ସାଙ୍ଗରେ ଆମେ ଲୁଣ ଆଡ଼୍ କରିବୁ ଆଉ ଟିକେ କଳା ଜିରା, ଧନିଆ ପତ୍ର ଆମେ ଏକା ସାଙ୍ଗରେ ଦେଇକି ଏହାକୁ ପେଷ୍ଟ କରିନେଇଥିଲୁ। ଆପଣମାନେ ସେମିତି ପେଷ୍ଟ କରିନେବେ, ବହୁତ ବଢ଼ିଆ ଟେଷ୍ଟ ହୁଏ। ସେଇଥିପାଇଁ ଆମେ କଳା ଜିରା ଆଉ ଚନ୍ଦନୀଟା ଦେଇଛୁ। ଦେଖନ୍ତୁ, ଏମିତି ପୁରଟା ବନେଇ ନେବେ। ବନେଇ ନେଲା ପରେ ଆମେ ଏବେ ଅଟାଟା ମାଖି ନେବୁ। ତେଲ ଦେଇଛୁ, ତେଲଟାକୁ ଭଲକି ଆମେ ମିକ୍ସ କରିନେବୁ। କଲା ପରେ ଆମେ ପାଣିଟା ଏଡ଼୍ କରୁଛୁ। ପାଣି ଆପଣ ହିସାବରେ ଦେବେ। ନରମ କରିକି ଏମିତି ମାଖି ନେବେ। ମାଖି ନେଲା ପରେ ଆମେ ଏବେ ଲୁଇ ସବୁଗୁଡ଼ା ଲୁଇ ବନେଇ ନେବୁ। ବନେଇ ନେଲା ପରେ ଆମେ ପୁରଟା ଭରିବୁ। ଦେଖନ୍ତୁ, ଲୁଇ ବନେଇ ନେଇଛୁ। ଏବେ ଆମେ ମଟରସୁଟି ପୁରଟା ଦେବୁ। ଦେଖନ୍ତୁ, ଲୁଇଟାକୁ ଏମିତି ଗାତ କରିକି ରଖିବେ, ତା ଭିତରେ ଏମିତି ପୁରଟାକୁ ଭରିକି ଭଲକି ଗୋଲ କରିନେବେ। ସବୁଗୁଡ଼ା ଏମିତି ଗୋଲ କରିନେବେ ପୁର ଭରିକି। ମୁଁ ଆପଣମାନଙ୍କୁ ପୁରା କେମିତି କେମିତି କ'ଣ କରୁଛି, ସେଇଥିପାଇଁ ଆପଣମାନଙ୍କୁ ଦେଖାଉଛି, ପୁରାଟା ଦେଖାଉଛି, କାରଣ ଆପଣମାନଙ୍କୁ ଇଜି ହେବ ବନେଇବା ପାଇଁ। ସାଙ୍ଗମାନେ, ଯେମିତି ଖାଇବାକୁ ଟେଷ୍ଟି, ସେମିତି ନରମ ଆଉ ଦେଖିବାକୁ ବି ବହୁତ ବଢ଼ିଆ। ଯିଏ ବି ଖାଇବ ଆପଣମାନଙ୍କୁ ନାମ କରିବ। ସେଇଥିପାଇଁ ଆପଣମାନଙ୍କୁ ରେସିପିଟା ସେୟାର କରୁଛି। ଦେଖନ୍ତୁ, ଏମିତି ଗାତ କରିନେଲେ, ତା ଭିତରେ ପୁର ଦେବେ। ଏମିତି ଭଲକି ପୁର ଦେଇକି ମୁହଁଟା ବନ୍ଦ କରିଦେଇକି ଗୋଲ କରିଦେବେ। ଦେଖନ୍ତୁ, ଏମିତି ବନେଇ ନେବେ। ଦେଖନ୍ତୁ, ଗାତ କରିକି ତା ଭିତରେ ପୁର ଭରିକି ଏମିତି ଲୁଇ ଗୁଡ଼ା ବନେଇ ନେବେ। ଦେଖନ୍ତୁ, ଗାତ କଲେ, ପୁର ଭରିଲେ, ଗୋଲ କଲେ, ରଖିବେ। ଏମିତି ସବୁଗୁଡ଼ା ଆପଣମାନେ ଲୁଇ ବନେଇ ନେବେ। ଆମେ ଦେଖନ୍ତୁ ବନେଇ ନେଇ ସାରିଲୁନି, ଅଧା ଅଧି ମୋଟାମୋଟି ବନେଇ ସାରିଲୁନି, ବାକି ଆଉ ଅଧା ଅଛି। ଅଧା ଆପଣମାନଙ୍କୁ ବନେଇକି ଦେଖାଉଛି।
ପୁରାଟା ଆପଣମାନଙ୍କୁ ଦେଖାଉଛି, ନହେଲେ ଜାଣିପାରିବେନି। ଦେଖନ୍ତୁ, ଆମେ ଲୁଇ ବନେଇ ନେଇଛୁ। ଏବେ ଗ୍ୟାସ୍ ଜଳେଇଲୁ, କଡ଼ା ବସେଇବୁ। କଡ଼ାଟା ଗରମ ହଉ, ତାପରେ ତେଲଟା ଦେବୁ। ଦେଖନ୍ତୁ, କଡ଼ା ଗରମ ହେଇଗଲାଣି। ଏବେ ଆମେ ସାଦା ତେଲଟା ଦେଇଦେବୁ। ମୋଟାମୋଟି 300ରୁ 400 ଗ୍ରାମ ଦେବୁ, କାରଣ ଆମେ କେଜିଏ ଅଟା ମଟରସୁଟି କଚୁଡ଼ି ବନେଇବୁ, ସେଇଥିପାଇଁ 300 ଗ୍ରାମ ତେଲ, ସାଦା ତେଲ ୟୁଜ୍ କରୁଛୁ। ମାଉସୀ ଏବେ ଲୁଇ ବନେଇକି ନେଇ ଆସିଲେ। ଆମେ ଗାମଲା ନେଇଛୁ, ଗାମଲାରେ ରଖିବୁ। ଦେଖନ୍ତୁ, ଏମିତି ତେଲ ନେବେ, ତେଲ ନେଇକି ଏମିତି ଗୋଲ ଗୋଲ କରିକି ବେଲି ନେବେ। ଦେଖନ୍ତୁ, ଏବେ ଆମେ ଛାଣିବୁ। ତେଲ ଗରମ ହେଲାଣି। ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଭାଜିବେ। ହାଇ ଫ୍ଲେମ୍ରେ ଭାଜିଲେ ମାନେ ଫଟାଫଟ ଉପରଟା ପୋଡ଼ିଯିବ, ସେଇଥିପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ବନାଉଛୁ। ଦେଖିପାରୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ମସ୍ତ ଫୁଲୁଛି। ଗୋଟେ ବି ପୁରୀ ଆପଣମାନଙ୍କର ନ ଫୁଲିକି ଯିବନି, ସବୁ ପୁରୀ ଫୁଲିବ ଆଉ ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ହୁଏ। ଆପଣମାନଙ୍କୁ ମୁଁ କହିବି କ'ଣ ଆଉ, କାରଣ କାଶ୍ମୀରୀ ଆଳୁଦମ ସାଙ୍ଗରେ ମଟରସୁଟି କଚୁଡ଼ି, ଯେଟା ଛିମି ମଟର କଚୁଡ଼ି, ଖାଇବାକୁ ଯାହା ମସ୍ତ ଲାଗେ ଆପଣମାନଙ୍କୁ ସାଙ୍ଗମାନେ, ଆଉ କ'ଣ କହିବି। କାରଣ ଆପଣମାନେ ଯଦି ପାଖରେ ରହିଥାନ୍ତେ, ତାହେଲେ ବନେଇକି ଆପଣମାନଙ୍କୁ ଖାଇବାକୁ ଦେଇପାରିଥାନ୍ତେ। ସେ ତ ମୁଁ ଦେଇପାରୁନି, ଯାହା ବି ହଉ ଆପଣମାନଙ୍କୁ ବନେଇକି ଦେଖେଇକି ଶିଖଉଛି, ଆପଣମାନେ ଶିଖି ନିଅନ୍ତୁ ଆଉ ବନେଇକି ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ମାଉସୀ ଦେଖନ୍ତୁ କେତେ ସୁନ୍ଦର କଚୁଡ଼ି ଗୁଡ଼ା ଗୋଲ ଗୋଲ କରିକି ବେଲିକି ଛାଣୁଛନ୍ତି। ଏକଦମ ନର୍ମାଲ ପ୍ରୋସେସ୍, ବେଶୀ ଝିଞ୍ଝଟ କରିବାର କିଛି ବି ନାହିଁ। ନର୍ମାଲ ପ୍ରୋସେସ୍ରେ ଆପଣମାନେ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଯିଏ ବି ଖାଇବ ଆପଣମାନଙ୍କ ନାମ ଜରୁର କରିବ। ଦେଖନ୍ତୁ, ଏକଦମ ନର୍ମାଲ ପ୍ରୋସେସ୍ରେ ଆପଣମାନେ ବେଲିବେ, ଏକଦମ ଗୋଲ ଗୋଲ ବେଲିବେ, ଟିକେ ବି ଏପଟ ସେପଟ ହେବନି। ଟିକେ ତେଲ ଦେଇକି ବେଲିବାକୁ ପଡ଼ିବ। ଦେଖନ୍ତୁ ପୁରୀଟା କେତେ ସୁନ୍ଦର ହେଉଛି, ଦେଖିପାରୁଛନ୍ତି ମାଉସୀ କେତେ ସୁନ୍ଦର ବେଲୁଛନ୍ତି। ଏମିତି ବେଲି ନେବେ, ଛାଣିବେ। ପୁରୀଟାକୁ ବେଶୀ କଡ଼ା କରିକି ଭାଜିବେନି, ତାର ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜୁଛୁ। ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଏମିତି ଗୋଲ ଗୋଲ କରିକି ଫୁଲକା ଫୁଲକା ପୁରୀ, ମଟରସୁଟି କଚୁଡ଼ି, ତା ସାଙ୍ଗରେ କାଶ୍ମୀରୀ ଆଳୁଦମ ଦେଇକି ଖାଆନ୍ତୁ, ଖାଇବାକୁ ଦିଅନ୍ତୁ ଆଉ ମଜା କରନ୍ତୁ। ଫାଇନାଲି ଫ୍ରେଣ୍ଡ, ଭୋକ ଲାଗିଲାଣି। ଆମର ମଟରସୁଟି କଚୁଡ଼ି ରେଡ଼ି ହେଇଗଲାଣି, ଦେଖିପାରୁଛନ୍ତି। ମାଉସୀ ଏବେ ଆଳୁଦମ ବାଢ଼ି ସାରିଲେଣି, ଦେଖନ୍ତୁ ବାଟିରେ ସଜେଇକି ଦେଇ ସାରିଲେଣି। ଦେଖିପାରୁଛନ୍ତି, ଚାରି ଜଣ ଅଛୁ ଆମେ, ଚାରି ଜଣ ଖାଇବୁ, ଚାରି ବାଟି ଦେଇଛନ୍ତି କାଶ୍ମୀରୀ ଆଳୁଦମ। ଆଳୁଦମଟା ତ ମୁଁ ଆପଣମାନଙ୍କୁ କାଲି ସେୟାର କରିଦେଇଛି, ଆଜି ମଟରସୁଟି କଚୁଡ଼ିଟା ସେୟାର କରୁଛି। ଏବେ ପୁରୀ ଆମେ 8 ପିସ୍ ନେବୁ, ବହୁତ ଭୋକ ଲାଗିଲାଣି। ଏବେ କାଶ୍ମୀରୀ ଆଳୁଦମ ଆଉ ମଟରସୁଟି କଚୁଡ଼ି ନେଇକି ପେଟ ଭର୍ତ୍ତି କରି ଖାଇବୁ। ଚାଲନ୍ତୁ, ଏବେ ଖାଇକି ଆପଣମାନଙ୍କୁ ବ୍ଲଗ୍ ରେଡ଼ି କରିକି ଛାଡ଼ିବାକୁ ପଡ଼ିବ। ଚାଲନ୍ତୁ ବ୍ଲଗ୍ ରେଡ଼ି କରିବା।
ଫ୍ରେଣ୍ଡସ୍, ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାଇବେ ଆଉ ରୁମ୍ସ ରେସିପି ବାପାଙ୍କୁ ସପୋର୍ଟ କରିବା ପାଇଁ ଭୁଲିବେ ନାହିଁ। Thank you so much for watching. Love you all friend. ଫେର ଆସିବୁ ନୂଆ ରେସିପିରେ। ବାଏ।